ଦେଖନ୍ତୁ, ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା 5 ବର୍ଷ ପୂର୍ବରୁ, ସେତେବେଳେ ମୁଁ ଗୋଟେ ଜିନିଷ ଦେଖିଲି କି ଓଡ଼ିଶାରେ ସ୍ପେସିଫିକାଲି ଲୋକମାନେ କ୍ୟାନ୍ସରରେ ମରନ୍ତିନି, କ୍ୟାନ୍ସର ଭୟରେ ମରିଯାଆନ୍ତି। ତ ଯଦି ଆମେ ସେ ଭୟଟାକୁ ତାଙ୍କ ଭିତରୁ ବାହାର କରିଦେଇପାରିବା, ଆମେ ସେଇଠି ତାକୁ ଅଧା ରାସ୍ତାକୁ ନେଇ ଆସିଲା କ୍ୟାନ୍ସର ଜିତିବା ପଥରେ। ତେବେ ମୁଁ ସେଟା ଡିସାଇଡ୍ କଲି କି ଯଦି ଆମ ପରିକା କ୍ୟାନ୍ସର ସର୍ଭାଇଭର୍ସ ମାନେ ଆଗକୁ ଆଗ ଧାଡ଼ିକୁ ଆସିକି କ୍ୟାନ୍ସରକୁ ନେଇକି ଆୱେରନେସ୍ କରିବେ, ତାହେଲେ ଡେଫିନେଟଲି ଆମେ କ୍ୟାନ୍ସରକୁ ଲଢ଼ିପାରିବା, ଯେମିତି ଆମେ କୋଭିଡକୁ ଲଢ଼ିପାରିଛେ। ତ ସେଇ ମୋଟୋରେ ଆମେ କ୍ୟାନ୍ସର ଆୱେରନେସ୍ ପାଇକି ଫାର୍ଷ୍ଟ କାମ କରିବା ଷ୍ଟାର୍ଟ କଲୁ। ଧୀରେ ଧୀରେ ଯେଉଁମାନେ ଫାଇନାନ୍ସିଆଲି ପୁଅର କ୍ୟାନ୍ସର ପେସେଣ୍ଟସ୍ ହେଉଛନ୍ତି, ତାଙ୍କ ପାଇକି କାମ କରୁଛୁ। ତା ସହିତ କେମିତି ପେସେଣ୍ଟସ୍ ମାନଙ୍କୁ ମେଣ୍ଟାଲି ଓ ମୋରାଲି ସପୋର୍ଟ ଦିଆଯାଇପାରିବ କି ନାଇଁ, କ୍ୟାନ୍ସର ହିଁ ହେଇଛି, ସେମିତି କିଛି ବଡ଼ ଜିନିଷ ହେଇନି, ଆମେ ତମ ସହିତ ଛିଡ଼ା ହେଇଛୁ, ତମେ ଲଢ଼ିପାରିବ। ସେଇ ମୋଟୋରେ ଆମେ ଏଣ୍ଟାୟାର ଓଡ଼ିଶାରେ କାମ କରୁଛୁ କ୍ୟାନ୍ସର ଆୱେରନେସ୍ ପାଇଁ। ଡେଫିନେଟଲି ୟେସ୍ କହିବି, କାହିଁକିନା ମୋତେ ଯେତେବେଳେ କ୍ୟାନ୍ସର ହେଇନଥିଲା, ମୁଁ କେବେ ବି ଭାବିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା। ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, କ୍ୟାନ୍ସରକୁ ଓଭରକମ୍ କରିବି ଏବଂ ଓଭରକମ୍ କରିକି ଯେଉଁମାନେ ଏଇ ରାସ୍ତାରେ କ୍ୟାନ୍ସର ସହିତ ଲଢ଼ୁଛନ୍ତି, ତାଙ୍କୁ ସେ ମନୋବଳଟା ଦେବି କି ସେମାନେ ବି କ୍ୟାନ୍ସର ମୁକ୍ତ ହେଇପାରିବେ ମୋ ପରିକା। ଗୋଟେ ଜିନିଷ କହିବି କି କ୍ୟାନ୍ସର ସହିତ ତ ସମ୍ପର୍କ କହିବି କି ଯଦି ହୁଏତ ମୋତେ କ୍ୟାନ୍ସର ହେଇନଥାନ୍ତା, ହୁଏତ ମୁଁ ଆଜି ଏଇଠି ଛିଡ଼ା ହେଇନଥାନ୍ତି। ତେବେ ମୁଁ ଗୋଟେ ଜିନିଷ ବିଶ୍ୱାସ କରିକି ଜୀବନରେ ଯାହା ବି ହୁଏ, ତା ପଛରେ ଗୋଟେ ଭଲ କାରଣ ଥାଏ କିମ୍ବା ସେ କାରଣଟାକୁ ଆମକୁ ଖୋଜିବାକୁ ପଡ଼ିବ। ଏଇ ଯେଉଁ ମୁଭିଟା ହେଇଛି ସମ୍ପର୍କ, ତା ବିଷୟରେ ଏତିକି କହିବି କି ଓଡ଼ିଶାରେ ଗୋଟେ ଏଇ ପରିକା ଥଟ୍ ପ୍ରୋସେସରେ ଏଇ କନସେପ୍ଟକୁ ନେଇକି ମୁଭିଟା ଆସିଛି, ଯେଉଁଟାକୁ ଲୋକମାନେ ଦେଖିଲେ ଡେଫିନେଟଲି ତାଙ୍କ ମନରେ ଯେଉଁ ଭାବନାଟା ଅଛି କି କ୍ୟାନ୍ସର ହେଲେ ହୁଏତ ଆମକୁ ନେଇଯିବ, ବହୁତ ଲୋକ କ୍ୟାନ୍ସର ହେଲେ ପରିବାର ଲୋକକୁ ଅଲଗା କରିଦିଅନ୍ତି, ସେଇ ଯେଉଁ ଥଟ୍ ପ୍ରୋସେସରୁ ସେମାନେ ବାହାରିକି ଆସିପାରିବେ ଏବଂ ଯେଉଁ ପୋର୍ଟ୍ରେ କରାହେଇଛି କି ଭଲ ପାଇବା ଏବଂ ଭଗବାନଙ୍କ ଉପରେ ବିଶ୍ୱାସଟା ଯେକୌଣସି ରୋଗ ହେଇଥାଉ ତାକୁ ଆମକୁ ଲଢ଼ିବାରେ ସାହାଯ୍ୟ କରିଥାଏ, ସେଇ ଜିନିଷଟା ବହୁତ ଭଲ ଭାବରେ ପୋର୍ଟ୍ରେ ହେଇପାରିବ ଓଡ଼ିଆ ଲୋକମାନଙ୍କ ଭିତରେ।
ଆଉ ମୋ ବ୍ୟାକଗ୍ରାଉଣ୍ଡ IT. ଏଇଟା ମୋର ଫାଷ୍ଟ ଫିଲ୍ମ। ଆଉ ଆଜି ତ ଆମର ଟ୍ରେଲର ରିଲିଜ୍, ଏଠି ମ୍ୟୁଜିକ୍ ରିଲିଜ୍ ସରିଯାଇଥିଲା 10 ତାରିଖ ଦିନ। ତ କାହାଣୀ ଏଥିରେ ଏଇଟା ଫ୍ୟାମିଲି ଡ୍ରାମା, 90ସ୍ର ନୁହଁ ଆଟଲ୍, ବଟ୍ ଏଇଟାକୁ ମଡ଼ର୍ଣ୍ଣାଇଜ୍ କରାହେଇଛି। ତାପରେ ସସ୍ପେନ୍ସ ଅଛି। ଦୁଇଟା କ୍ୟାନ୍ସର ପେସେଣ୍ଟ କେମିତି ତାଙ୍କ ଲାଇଫ୍ରେ ଯାଉଛନ୍ତି, କେମିତି ଗୋଟେ ଜାଗାରେ ଭେଟିଛନ୍ତି, ତାପରେ କେମିତି ତାଙ୍କ ରିଲେସନସିପ୍ଟା ସେମାନେ ନିଜ ନିଜକୁ ପାଇଛନ୍ତି, ସେଇଟା ତାରି ବେସ୍ଡ ଉପରେ କାହାଣୀଟା। ଫିଲ୍ମଟି ଯେହେତୁ ୟୁନିକ୍ ଅଛି, କେଉଁଠୁ କପି ହେଇନି, ତେଣୁକରି ଚାଲିବାର ଲୋକ ବି ସେଇଟା ଚାହୁଁଛନ୍ତି। ତ ଆମର ଆଶା ଅଛି ଏଇଟା ଚାଲିବ।
ନମସ୍କାର, ମୁଁ ଚିନ୍ମୟ ଦାସ ପଟ୍ଟନାୟକ, ତୁମି ଯେ ସମ୍ପର୍କ ଚଳଚ୍ଚିତ୍ରର ସଂଳାପ ଲେଖକ। ମୋ ସୌଭାଗ୍ୟ ଯେ ଏମିତି ଏକ ମୌଳିକ ଚରିତ୍ର, ମୌଳିକ କାହାଣୀରେ ସଂଳାପରେ ସୁଯୋଗ ମୋତେ ଦେଇଛନ୍ତି ଏ କାହାଣୀକାର ପ୍ରଯୋଜକ ରୂପେଶ କୁମାର ନାୟକ ମହୋଦୟ। ଦକ୍ଷ ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ କାହାଣୀ ଯେତେବେଳେ ରୂପାୟନ ହେଇଛି, ମୋର ଆଶା ବିଶ୍ୱାସ ଅଭିନେତା ଅଭିନେତ୍ରୀମାନେ ଯେଉଁମାନେ ଅଭିନୟ କରିଛନ୍ତି, ଆକାଶ, ସେଲିନା, ଲିପ୍ସା, ବେବି, ଲତାଶା, ଉଷସୀ, ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ, ଏମାନେ ସମସ୍ତେ ଚମତ୍କାର ଅଭିନୟ କରିଛନ୍ତି ଏବଂ ମୋତେ ଆଶା ବିଶ୍ୱାସ ଏ ଚଳଚ୍ଚିତ୍ର ସମସ୍ତ ମନକୁ ହୃଦୟକୁ ଛୁଇଁବ। ଯେଉଁ ସମ୍ପର୍କ ଆମ ଭିତରେ ଥିଲା, ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ସେ ସମ୍ପର୍କ ଅତୁଟ ରହିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ମୁହେଁ ହେଇଯାଇଥିଲା ଆଉ ଚଳଚ୍ଚିତ୍ର ବିମୁଖ ହେଇଯାଇଥିଲା, ଏବେ ମୁହେଁ ହେବ ଚଳଚ୍ଚିତ୍ର ଆଡ଼କୁ ମୁହେଁଇଲେଣି। କିଛି ନୂଆ ଚଳଚ୍ଚିତ୍ର ମୌଳିକ କାହାଣୀ ଦେଖି ସେ ଏଇଟା ଗୋଟେ ଶୁଭ ସଂକେତ ଇଣ୍ଡଷ୍ଟ୍ରି ପାଇଁ। ତ ମୁଁ ଭାବୁଛି ଏ ଧାରା ଅବ୍ୟାହତ ରହୁ, ଏମିତି ମୌଳିକ କାହାଣୀ କେବଳ ଚଳଚ୍ଚିତ୍ର ହଉ, ଲୋକେ ପ୍ରେକ୍ଷାଳୟକୁ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚନ୍ତୁ, କଳାକାରମାନେ ବଞ୍ଚନ୍ତୁ, ଆଉ ଆପଣମାନଙ୍କ ଦ୍ୱାରା ଏକଥା ସୁଦୂର ପ୍ରସାରୀ ହେଉ। ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।